ଏପର୍ଯ୍ୟନ୍ତ ଏକ ସଫଳ ଟର୍ମ, 3 ବର୍ଷର ଏକ ସଫଳ ଟର୍ମ ସମୀର ଭାଇ ଏଠି ସାରିଛନ୍ତି ଏବଂ 2024ର ନିର୍ବାଚନ ବି ସମୀର ମହାନ୍ତିଙ୍କ ନେତୃତ୍ୱରେ ହେବ, ଏକଥାର ବି ସ୍ପଷ୍ଟତା ଅଛି। ଏବଂ ତାଙ୍କର ଯେହେତୁ ଏଇ ଯେଉଁ ଟର୍ମରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଶକ୍ତି ବଢ଼ିଛି, ବାଇ ଇଲେକ୍ସନରେ ଆମେ ଜିତିଛୁ ଏବଂ ସାଂଗଠନିକ ଦୃଷ୍ଟିରୁ ଅନେକ ଗୁଡ଼ିଏ ଉପଲବ୍ଧି ଦଳ ପାଇଛି। ତେଣୁକରି ସେ ସବୁ କଥାକୁ ଆଧାର କରିକି 2024ରେ ବି ସଫଳତାର ସହିତ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ ଏବଂ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ସେଥିରେ ଏକ୍ସେଲ ବି କରିବୁ। ଅତୀତରେ ତେଲୁଗୁ ଦେଶମ ପାର୍ଟି ବି ସେଭଳିଆ ଉଦ୍ୟମ ଆରମ୍ଭ କରିଥିଲା। ସେ ଅତୀତରେ ଆମ୍ ଆଦମୀ ପାର୍ଟି ବି ଓଡ଼ିଶା ପ୍ରଦେଶରେ ସେ କଥା ଆରମ୍ଭ କରିଥିଲା। ଓଡ଼ିଶା ପ୍ରଦେଶର ଲୋକ ଜାଣିଛନ୍ତି, ଏ ଯେଉଁ ରିଜିଓନାଲ ପାର୍ଟି ମାନେ ଅଲଗା ରାଜ୍ୟର, ସେମାନେ ଆସିକି ଏଠି ବିଭିନ୍ନ ସମୟରେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ନିଜର ଅକାମୀ ପଣିଆକୁ, ନିଜର ଅକ୍ଷମତାକୁ, ନିଜର ଭ୍ରଷ୍ଟାଚାରକୁ ଘଣ୍ଟ ଘୋଡ଼େଇବା ପାଇଁ ନିଜ ରାଜ୍ୟରେ ବିଭିନ୍ନ ଜାଗାରେ ଆମେ ରାଷ୍ଟ୍ରୀୟ ଦଳ ହେଇଗଲି ବୋଲି ଯେଉଁ ପ୍ରଚାର କରନ୍ତି, ଇଏ ତାର ଏକ ଅଂଶ ବିଶେଷ ଏବଂ ସେଥିରେ କୌଣସି ପ୍ରକାର ପ୍ରଭାବ, ରାଜନୈତିକ ପ୍ରଭାବ ତ ହେବାର ନାହିଁ ଏବଂ କୌଣସି ପ୍ରକାର ଅସୁବିଧା ବି ସେଠି ଭାରତୀୟ ଜନତା ପାର୍ଟି ଆଗକୁ ଲକ୍ଷ୍ୟ କରୁନାହିଁ।